ଆଜି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଇଥିଲା। ଇଏ ବାହାରିଲେ ଭୁବନେଶ୍ୱର, କାରଣ ଆଙ୍କର ଗୋଟେ ଦିନ ଛୁଟି ଥିଲା। ପୁଅ ପୁରା ସାଂଘାତିକ ନିଦରେ ଶୋଇଥିଲା। ତାକୁ ଯାଇକି ଗେଲ କଲେ, ଉଠିବା ପାଇଁ ଡାକିଲେ, ତଥାପି ଉଠିଲାନି। ତାପରେ ସେ ପଳେଇ ଯିବା ବୋଲି ବାହାରିଛନ୍ତି ଯେତେବେଳେ, ଦୁଆ ମଧ୍ୟ ଅଛନ୍ତି, ବାପା ମୁଁ ଚାହିଁଛି। ତାପରେ ତାକୁ ଗେଲ ଟିକେ କରିଦେଇ ସେ ବାହାରିଗଲେ ଭୁବନେଶ୍ୱରକୁ। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇ ଟିକେ ପିଠା ଖାଇଦେଲି ଆଉ ବରା ଥିଲା ଟିକେ ଖାଇଦେଲି। ଖାଇସାରିଲା ପରେ ଦେଖିଲା ବେଳକୁ ଷଣ୍ଢ ବାବା ଆମର ଆସି ପହଞ୍ଚିଗଲେ। ତାଙ୍କୁ ଟିକେ ତୋରାଣି ଦେଇଦେଲି ଆଉ ସେ ଖାଇସାରିକି ପଳେଇଗଲେ। ତାଙ୍କୁ ଟିକେ ଆଉଁସି ଦେଲି। ତାପରେ କାଲି ରାତିର ମୁଁ ଯେହେତୁ ଆଇଁଷ ହେଇଥିଲା ବୋଲି ମୁଁ କ୍ଷୀରକୁ ଖାଇନଥିଲି, ତାକୁ ଫ୍ରିଜରେ ରଖିଥିଲି। କେତେ ସୁନ୍ଦର ଗୋଟେ ସର ପଡ଼ିଥିଲା, ତାକୁ ରଖିଦେଲି। ତାପରେ ବାଇଗଣରୁ ଗୋଟେ ବଢ଼ିଆ ଆଇଟମ୍ ବନେଇଥିଲି, ସେଇଟା ଆପଣ ଗାଁ ହାଣ୍ଡିଶାଳ ଚ୍ୟାନେଲରେ ଦେଖିପାରିବେ। ତାପରେ କ୍ଷୀରକୁ ଟିକେ ଗରମ କରି ପିଇ ବୋଲି ବାହାରିଥିଲି। ଦେଖନ୍ତୁ, ଗ୍ୟାସରେ ବସେଇଥିଲି, କେମିତି ହେଇକି ହେଇଯାଇଛି। ବାପାଙ୍କଠୁ ବହୁତ ଗାଳି ଶୁଣିଲି। ତାପରେ ଟିକେ କ'ଣ କରି ମନ ଦୁଃଖରେ ତରକାରୀ ଭାତ ଟିକେ ଖାଇସାରିଲା ପରେ ପୁଅକୁ ଟିକେ ଗାଧେଇ ଦେଇ ପୋଛି ପାଛି ଦେଲି। ତାର ମୋର ଟିକେ ଖେଳିଦେଲୁ। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ।